ମୁଁ ନେଇଛି ବ୍ରେଡ଼୍ ଆଉ ଜାମ୍ ଲଗେଇକି, ବ୍ରେଡ଼୍ ଜାମ୍ ନେଇଛି ଆଣ୍ଡ କ୍ୟୁବି ସେଉ, ଆଉ ଏଇଟା ହେଲା ଅମୃତଭଣ୍ଡା। ଆପଣ ଆଜି କ'ଣ ରୋଷେଇ କରିବେ? ଭାତ ଆଉ
ଗରମ ପାଣି।
ଆଉ ଟହ ଟହ କି ମଲ୍ଲି ଫୁଲ ଭଳିଆ ବାସୁଛି। ଆଉ ଠିକ୍ ଅଛି, ଆମ ବ୍ଲାଙ୍କେଟ୍ ଏଇଟା, ମୁଁ ଏବେ ଏଇଟା ନେଇ ଆସିଛି। ଗଲେ ଟିକେ ୟାକୁ କରୋନା ଗୋ କରୋନା ଗୋ କରିଦେବା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ବାପାଙ୍କର ଆଶୀର୍ବାଦ, ଭଉଣୀ ଭଲ ପାଇବା ସହିତ ମୁଁ ଆଗକୁ ମାଡ଼ି ଚାଲିଛି। ମୋର ଏକ ନୂତନ ଫ୍ରେଶ୍ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତମ। ଆଜିର ଭ୍ଲଗ୍ ଏଇଠୁ ଷ୍ଟାର୍ଟ କରୁଛି ଆଉ ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ଭଲରେ ଥିବେ, ଆପଣଙ୍କର ପରିବାର ଭଲରେ ଥିବ ଆଉ ସବୁବେଳେ ସେମିତି ରହନ୍ତୁ। ଜଗନ୍ନାଥ ଆଶୀର୍ବାଦ ଆପଣଙ୍କ ଉପରେ ରହୁ। ଚାଲନ୍ତୁ, ଆଜିର ଭ୍ଲଗ୍ ଏଇଠୁ ଷ୍ଟାର୍ଟ ହେଲା। Let's go. ଜୟ ଜଗନ୍ନାଥ। ମାନେ ରାତିରେ ତ ବହୁତ କମ୍ ମାନେ ଥଣ୍ଡା ଲାଗେ, ଏଇ ସକାଳୁ ସକାଳୁ ବହୁତ ଥଣ୍ଡା। ଦେଖାଉଛି ଆପଣଙ୍କୁ ନଜାରା, କିଛି ଏମିତି ଅଛି। ଏମାନେ ଯେ ସକାଳକୁ ଉପଭୋଗ କରିଛନ୍ତି, ଆମେ ତ ଉଠୁଛୁ 9ଟାରେ। ଆଉ ଦେଖନ୍ତୁ କେତେ ସୁନ୍ଦର ଉଡ଼ି ଯାଉଛନ୍ତି। ଓ ଏମିତି କିଛି ନା। ଆଉ ଆକ୍ଚୁଆଲି ମୁଁ ଉଠିକି ନିତ୍ୟକର୍ମ ସାରିକି ବ୍ରସ୍ ବି କରିଦେଇଥିଲି। ଦେନ୍ ଚାଲନ୍ତୁ ଏବେ ଯିବା ତଳକୁ ରୁମ୍କୁ ଆଣ୍ଡ ସେଠି ବ୍ରେକଫାଷ୍ଟ କରିବା। କିଛି ଫ୍ରୁଟ୍ସ ଆଣ୍ଡ କିଛି ବ୍ରେଡ଼୍ସ ନେଇଯିବା, ବ୍ରେକଫାଷ୍ଟ କରିବା। ଦେନ୍ ଆଜି ମୋର ଗୋଟେ ବ୍ଲାଙ୍କେଟ୍ ମୁଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ, ସେଇଟା ବି ଆସିବାର ଅଛି। ଆପଣଙ୍କୁ ସେଇଟା ବି ଦେଖାଉଛି କେମିତି କ'ଣ ବ୍ଲାଙ୍କେଟ୍ ଆସିଛି, ତା ପ୍ରାଇସ୍ ଅନୁସାରେ ଭଲ ଅଛି କି ନାହିଁ, ତ ସେଇଟା ବି ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ଏବେ ବ୍ରେକଫାଷ୍ଟ ଟାଇମ୍, ଚାଲନ୍ତୁ। ତ ଏମିତି ଏବେ ରୁମ୍ରେ ଏଣ୍ଟ୍ରି ହେଇଗଲେ। ଭାଇଙ୍କର ନିଦ ଏବେ ଭାଙ୍ଗୁଛି। ଭାଇ, ହାଇ କରିଦିଅନ୍ତୁ ପ୍ଲିଜ୍। ହ୍ୟାଲୋ। ଏବେ ନିଦ ଭାଙ୍ଗିକି ବ୍ରସ୍ କଲେଣି? ବ୍ରସ୍ କରିକି ନିତ୍ୟକର୍ମ ସାରିକି ଏବେ ରେଡ଼ି ହେଇଛନ୍ତି। କ'ଣ ଚୁଟି ଫୁଟି ସାଇଜ୍ କରୁଛ? କ'ଣ କୁଆଡ଼େ ଯିବାର ଅଛି କି? ଆରେ ବାह, ଆଉ तुम ଜିଙ୍ଗାଲାଲା हो रहे हो क्यों ଭାଇ? ଆଣ୍ଡ ଇଏ ରୋଷେଇ କରିବା ପାଇଁ ଏବେ ବାହାରିଲା ଆମର ଭାଇ। ଦେଖନ୍ତୁ ଆମ ଧନିଆ ପତ୍ର ମୁଁ କେମିତି କେୟାରିଂ କରୁଛି, ପାଣି ଭିତରେ ପୂରେଇକି ତାକୁ ପୁରା ବଞ୍ଚେଇକି ରଖିଛି, ପୁରା ଟହ ଟହ କି ମଲ୍ଲି ଫୁଲ ଭଳିଆ ବାସୁଛି। ଆଉ ଠିକ୍ ଅଛି, ଆପଣ ଆଜି କ'ଣ ରୋଷେଇ କରିବେ? ଭାତ ଆଉ
ଗରମ ପାଣି।
ଆଜି ଭାଇ ରୋଷେଇ କରୁଛନ୍ତି ଭାତ ଆଉ ଗରମ ପାଣି। ଚାଲନ୍ତୁ ଦେଖିବା ଆଗକୁ କ'ଣ ରୋଷେଇ ହେଉଛି। ତ ଏବେ ମୁଁ ପ୍ରିପାରେସନ୍ କରୁଛି ବ୍ରେକଫାଷ୍ଟ ପାଇଁ।
ବ୍ରେକଫାଷ୍ଟ ପାଇଁ ମୁଁ ନେଇଛି ବ୍ରେଡ଼୍ ଆଉ ଜାମ୍ ଲଗେଇକି, ବ୍ରେଡ଼୍ ଜାମ୍ ନେଇଛି ଆଣ୍ଡ କ୍ୟୁବି, ସେଉ ଆଉ ଏଇଟା ହେଲା ଅମୃତଭଣ୍ଡା। ଏତିକି ସବୁ ନେଇଛି। ବ୍ରେକଫାଷ୍ଟ କରିକି ଆପଣମାନଙ୍କ ସହିତ ପୁଣି ଦେଖାହେଉଛି। See you. Hello ସାଙ୍ଗମାନେ, ଏବେ ଆମେ ପୁରା ଗାଧୋଇ ପାଧେଇ ଫ୍ରେଶ୍। ଦେନ୍ ଏବେ ଇଏ ରୋଷେଇ କରିଛି ଭାତକୁ ଗରମ ପାଣି କହୁଥିଲା କରିବ ବୋଲି। ଦେଖନ୍ତୁ କ'ଣ କରିଛି, ଦେଖାଉଛି ଆପଣଙ୍କୁ। ଏବେ ଆମେ ଖାଉଛୁ, ଦେଖିବା ଆପଣ କ'ଣ କରିଛି। ଦେଖନ୍ତୁ, ଭାତକୁ ବୁଟ ଡାଲି କରିଦେଇଛି। କହିଲା ଭାତକୁ ଗରମ ପାଣି କରିବି। ତାର ଏଇଟା ହେଲା ଗରମ ପାଣି, ଏଇଟା ହେଲା ଭାତ। ମୋବାଇଲଟା ମାନେ ଧରିକି ଖାଇବ ନା କ'ଣ? ଆଉ ଇଏ ହେଲା ରାଜୁ, ଇଏ ଖାଉଛି। ଇଏ ହେଲା କାଳ ସିଂ, ସେ ଭାତକୁ ଗରମ ପାଣି କହିକି ବୁଟ ଡାଲି ଖୋଇ ଦେଉଛନ୍ତି ଆମକୁ। ତ ଚାଲନ୍ତୁ ଖାଇବା। ଏମିତି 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 ଗୋଳେଇବା ଓ ଏମିତି ଧରିବା, ଏମିତି ଖାଇବା। ମୁଁ ଏବେ ଖାଉଛି, ଖାଇକି ଆପଣଙ୍କ ସହିତ ପୁଣି ଦେଖା ହେଉଛି। ଠିକ୍ ଅଛି, ସି you, Tata, Jay Jagannath.
A few moments later.
Hello ସାଙ୍ଗମାନେ, ମୁଁ ଯେଉଁ ବ୍ଲାଙ୍କେଟ୍ କଥା ଆପଣମାନଙ୍କୁ କହୁଥିଲି, ସେ ଫ୍ଲିପକାର୍ଟ ବାଲା ଏବେ ଆସିଯାଇଛି ଡେଲିଭରି ଦେବା ପାଇଁ। ତ ମୁଁ ସେ କଲ୍ କରିଥିଲେ ଏବେ, ତ ମୁଁ ଏବେ ଯାଉଛି ତାଙ୍କ ପାଖକୁ, ଡେଲିଭରି ନେଇକି ଆସୁଛି।
A few moments later.
Hello ସାଙ୍ଗମାନେ, ଦେଖନ୍ତୁ ମୋ ବ୍ଲାଙ୍କେଟ୍ ଏଇଟା। ମୁଁ ଏବେ ଏଇଟା ନେଇ ଆସିଛି। ଗଲେ ଟିକେ ୟାକୁ କରୋନା ଗୋ କରୋନା ଗୋ କରିଦେବା ସାନିଟାଇଜରରେ। ଦେନ୍ ୟାକୁ ଓପନ୍ କରିବା, ଅନବକ୍ସିଂ କରିବା। ସେ ଆସିଲା, ଡେଲିଭରି ଦେଇଦେଲା, ପଳେଇଲା ଭୁର୍ର। ତାକୁ ଏବେ ସାନିଟାଇଜିଂ କରିଦେବା। ଅନବକ୍ସିଂ କରିବା, ନହେଲେ ଭିତରେ ବି କଟିଯିବ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍।
ଏଇ କଲରଟା କଣ?
ଦିଟା ଡବଲ କଲର।
ଡବଲ ଆଣିଛୁ?
ନାଇଁ ନାଇଁ ନାଇଁ, ଗୋଟେ ଡବଲ କଲରଟା ତାର ଦେଖିବ।
ଏଇଟା କଣ?
ସ୍କ୍ରିନ୍ ଆସେ।
ହଁ, ସେଟା କଣ?
ଏଇଟା ବିଲ୍ଟା ଦେଖନ୍ତୁ, ବିଲ୍ଟା କେମିତି ଏତିକି ଏମିତି। ଏବେ ଆମର ମେନ୍ ଉପରକୁ ଆସିବା, ବ୍ଲାଙ୍କେଟ୍।
ଭଲ ଲାଗୁଛି। ସିଙ୍ଗଲଟା ଡବଲ ନା? ସିଙ୍ଗଲ।
ସିଙ୍ଗିଲ।
ସିଙ୍ଗଲଟା ଡବଲଟା?
ସିଙ୍ଗିଲ। ହଲଷ୍ଟରଟା ହଁ, ସିଙ୍ଗିଲ କେଡ଼େ ବଡ଼ଟା, ଡବଲ କେଡ଼େ ବଡ଼ଟା ବା। ଭଲ ଅଛି, ହାଲକା ବି ଅଛି ଟୋଟାଲ।
ଭଲ। ଗରମ ଲାଗିବ ବୋଧେ, ଗରମ ଲାଗିବ।
ଶୋଇଲା ଜଣା ପଡ଼ିବ।
ଭଲ ଲାଗୁଛି, ମୋଟା ଆଣିବା ଭଲ। ନାହିଁ ଆଉ।
ହଁ, ମୁଁ ବି ସେଇ ବା ଘରେ ଘରୁ ଏକାଟା ବୋହିକି ଆଣିବ। ଏଇଟା ସିଙ୍ଗିଲ କଣ, ସିଙ୍ଗିଲ କ'ଣ ପାଇଁ ଆଣିଲି କହିଲୁ? ମାନେ ଯୁଆଡ଼େ ଗଲେ ଟ୍ରାଭେଲ୍ ଧରିକି। ଅନବକ୍ସିଂ କରା ସରିଛି, ତ ସେଇଟା ରହିଲା ମୋ ବ୍ଲାଙ୍କେଟ୍। ଏବେ ମୁଁ ଘୋଡ଼େଇ ହେଇକି ଶୋଉଛି ଆଣ୍ଡ କହୁଛି ଆପଣଙ୍କୁ କେମିତି ଗରମ ଲାଗୁଛି, କ'ଣ ଲାଗୁଛି ଜଣା ପଡ଼ିବ ତାପରେ। କିଛି ସମୟ ପାଇଁ ଗୁଡ୍ ନାଇଟ୍। ସକାଳ ହେଇଗଲା କି? Good morning friends. Actually ସାଙ୍ଗମାନେ, ବହୁତ ଭଲ ଅଛି ବ୍ଲାଙ୍କେଟ୍, ବହୁତ ହାଲକା ବି ଲାଗୁଛି ଆଉ ବହୁତ ସଫ୍ଟ ଲାଗୁଛି। ଆଉ ଗୋଟେ ମାନେ ୟୁଜ୍ କରିବା ପାଇଁ। ସତରେ ଗୋଟେ ମଜା ଲାଗିବ। ଠିକ୍ ଅଛି, ଚାଲନ୍ତୁ ଏବେ ପୁଣି ଆଉ ଏକ ନୂଆ କ'ଣ ଆଉ ନୂଆ କିଛି ନାହିଁ। ତ ଏବେ ଦେଖନ୍ତୁ ବ୍ଲାଙ୍କେଟ୍ ଭଲ ଅଛି, ତ ବ୍ଲାଙ୍କେଟ୍ କାମ ସରିଗଲା। ଏବେ ଚାଲନ୍ତୁ ଭ୍ଲଗ୍ରେ ଆଉ ଟିକେ ଆଗକୁ ମାଡ଼ିଯିବା।
3 hours later.
ମୁଁ ଏବେ ପଳେଇ ଆସିଛି ରୁମ୍ ତଳକୁ, ଟିକେ ନେଇଯିବା କ୍ଷୀର ଆଉ ବ୍ରେଡ଼୍। ଖତମ ହେଇଯାଇଛି ନା, ସରିଯାଇଛି, ଟିକେ କ୍ଷୀର ବ୍ରେଡ଼୍ ନେଇଯିବା। ଚାଲନ୍ତୁ ସେ ଦୋକାନକୁ ଯାଇକି ନେଇଯିବା। ଚାଲନ୍ତୁ ଦେଖାଉଛି।
क्रीम कितना?
दूध 20 वाला।
30 वाला है अभी, भैंस का है।
बढ़ गया है क्या?
नहीं नहीं, भैंस का है अभी, गाय का था वो, गाय का खत्म हुआ है, अभी भैंस का बचा वो 30 वाला।
32।
30 30।
30 वाला इतना ज़्यादा क्या करूँ?
भाई उतना ही है, लेकिन भैंस का ज़रा महंगा है।
क्यों, फर्क क्या है?
भैंस का ज़्यादा गाढ़ा होता है ज़्यादा।
ये
हाँ, अच्छा होता है।
ठीक है, और 20 वाला एक ब्रेड दे दो।
30 वाला ब्रेड।
हाँ उतना ही। कोकोनट बिस्किट आया है क्या?
कोकोनट नहीं ना आया।
नहीं है ना, रहने दीजिए फिर।
ये वाला दे दो।
नहीं नहीं, मूंग दाल दे दीजिए। 10 वाला है ना?
चायनीजची चटणी कुठे आहे रे?
कोणती?
चायनीजची चटणी।
शेजवान चटनी।
हॅलो।
कब तक है ये एक्स्ट्रा?
17।
हा बाबा, येतोय।
कितना हुआ?
हा, येतोय।
60।
ତ ମୁଁ ଏବେ ନେଇ ଆସିଛି ଗୋଟେ କ୍ଷୀରଟେ ଆଉ ବ୍ରେଡ଼୍ ଆଉ ମଙ୍ଗ ଡାଲ। ହାଫ୍ ଲିଟର 20 ଟଙ୍କା ନିଏ, କିନ୍ତୁ ସେ ହେଉଛି ଏବେ ଗୋଟେ ଅଛି ତାଙ୍କର 30 ଟଙ୍କା କହିଲେ। ମୁଁ କହିଲି କାହିଁକି ନା, ସେ କହିଲେ ଗୋଟେ ପତଳା କ୍ଷୀର ଆସୁଛି, ଗୋଟେ ମୋଟା କ୍ଷୀର। ମୋଟା କ୍ଷୀରଟା 30 ଟଙ୍କା, 20 ଟଙ୍କା ବାଲା ଶେଷ ହେଇଯାଇଛି। 30 ଟଙ୍କା ବାଲା ଗୋଟେ କ୍ଷୀର ନେଇ ଆସିଲି ଆଉ ବ୍ରେଡ଼୍ ଗୋଟେ 20 ଟଙ୍କା ବାଲା ନେଇ ଆସିଲି, ଆଉ ଡୋନଟ୍ ଯେଉଁ କ୍ରିମ୍ ଥାଏ ନା ଆମ 10 ଟଙ୍କିଆ ବ୍ରେଡ଼୍, ସେଥିରୁ ଗୋଟେ ନେଇ ଆସିଲି। ଟୋଟାଲ୍ ମୋତେ 70 ପଡ଼ିଲା। ତ ନେଇକି ଯାଉଛି ଏବେ ରୁମ୍କୁ। ହାଏ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୁଁ କ'ଣ କ'ଣ ସବୁ ଜିନିଷ ନେଇକି ପଳେଇ ଆସିଲି। ତ ସେ କ୍ଷୀରକୁ ଗରମ କରିଦେଇଛି, ସେ ଥଣ୍ଡା ହେଲା ପରେ ମୁଁ ତାକୁ ପିଇବି, କାହିଁକିନା ମୋତେ ଡ୍ରାଏ କଫ୍, ଶୁଖିଲା ଖାସ ହେଉଛି। ତ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଆଉ ପୁଣି ଦେଖାହେବ ଆମର ଏକ ନୂତନ ଫ୍ରେଶ୍ ବ୍ଲଗ୍ରେ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ, ମୋ ଜଗନ୍ନାଥ ମହାପ୍ରଭୁ ବହୁତ ବଢ଼ିଆ। ଆଣ୍ଡ ମୋତେ ଆପଣମାନେ ସପୋର୍ଟ କରନ୍ତୁ ଟିକେ ବଢ଼ିଆ ବଢ଼ିଆ। ରହିଲି, ଟେକ୍ କେୟାର, ସି ୟୁ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର ନିଶ୍ଚୟ କରିବେ। See you.